ଅନେକ ଲୋକଙ୍କ ମଧ୍ୟରେ ମେଦବହୁଳତା ସମସ୍ୟା ବୃଦ୍ଧି ପାଉଛି। ଏହି କାରଣରୁ ଅନେକ ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ମେଦବହୁଳତା ହ୍ରାସ କରିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ସେମାନେ ନିଜର ଭୋକକୁ ନିୟନ୍ତ୍ରଣ କରିପାରୁନଥିବାରୁ ଓଜନ ହ୍ରାସ କରିବାକୁ ଚେଷ୍ଟା କରିବା ଛାଡ଼ି ଦିଅନ୍ତି। କିନ୍ତୁ ଆପଣ କିପରି ଆପଣଙ୍କର ଓଜନ ନିୟନ୍ତ୍ରଣ କରିପାରିବେ? ଡାଏଟ୍ ପ୍ଲାନ୍ ବିଷୟରେ କ'ଣ କହନ୍ତି ବିଶେଷଜ୍ଞ? ଓଜନ ବୃଦ୍ଧି କରିଥିବା ଲୋକମାନଙ୍କ ପାଇଁ ଖାଦ୍ୟକୁ ଦୁଇଟି ଶ୍ରେଣୀରେ ବର୍ଗୀକୃତ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଖାଦ୍ୟଗୁଡ଼ିକ ରକ୍ତ ପ୍ରବାହରେ ଶୀଘ୍ର ରକ୍ତ ଶର୍କରା ଛାଡ଼ିଥାଏ, ସେମାନଙ୍କୁ ଉଚ୍ଚ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଖାଦ୍ୟ କୁହାଯାଏ। ଯେଉଁ ଖାଦ୍ୟଗୁଡ଼ିକ ରକ୍ତ ପ୍ରବାହରେ ଧୀରେ ଧୀରେ ରକ୍ତ ଶର୍କରା ଛାଡ଼ିଥାଏ, ସେମାନଙ୍କୁ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଖାଦ୍ୟ କୁହାଯାଏ। ତେଣୁ ଆପଣ ଆପଣଙ୍କ ଖାଦ୍ୟରେ ଡାଲି, ପତ୍ରଯୁକ୍ତ ପନିପରିବା, ଫଳ, ପନିପରିବା, ଶସ୍ୟ ଇତ୍ୟାଦି କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିପାରିବେ, ଯେଉଁଠାରେ ଅଧିକ ଇଣ୍ଡେକ୍ସ ଥିବା ଖାଦ୍ୟରେ ଚିନି, ଚାଉଳ, ଆମ୍ବ, ତରଭୁଜ ଭଳି ଖାଦ୍ୟ ଅନ୍ତର୍ଭୁକ୍ତ। ଏହା ସେମାନଙ୍କର ଭୋକକୁ ନିୟନ୍ତ୍ରଣରେ ରଖିବ ଏବଂ ଓଜନ ବୃଦ୍ଧି କରିବ ନାହିଁ। ଏହିପରି ଭାବରେ ଲୋକମାନେ ସେମାନଙ୍କର ଭୋକକୁ ନିୟନ୍ତ୍ରଣ ନ କରି ସେମାନଙ୍କର ଓଜନ ନିୟନ୍ତ୍ରଣ କରିପାରିବେ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।